ପିଲାମାନେ, ଇତିହାସ କେମିତି ଲାଗୁଛି? ଇତିହାସ ବହୁତ ଭଲ ଲାଗୁଥିବ, କାହିଁକିନା ଇତିହାସ ଗୋଟେ ଷ୍ଟୋରି, ଗୋଟେ ଗଳ୍ପ। ଆଉ ଗଳ୍ପ ଶୁଣିବାକୁ କାହାକୁ ଭଲ ନ ଲାଗେ? ଦେଖ ପିଲାମାନେ, ଲାଷ୍ଟ ଭିଡ଼ିଓ ଆମେ ଯେଉଁ କରିଥିଲୁ, ଆମେ ପାଠ ପଢ଼ିଥିଲୁ ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ ଏବଂ ଦଶମରୁ ସପ୍ତଦଶ ଶତାବ୍ଦୀ ଭିତରେ ଆମେ ଦେଖିଥିଲୁ ଏଇ ଯେଉଁ ତିନୋଟି ପରିବ୍ରାଜକ ଆସିଥିଲେ, ଆଲବେରୁଣୀ, ଇବନ ବତୁତା, ଫ୍ରାଙ୍କୁଇସ୍ ବର୍ନିୟର, ଏଇ ତିନି ଜଣ ଅନ୍ୟତମ। ଆଉ ଏମାନଙ୍କ ଉପରେ ଆମେ ପାଠ ପଢ଼ିଥିଲୁ। ଆଜି ଦେଖିବା କ'ଣ ପ୍ରଶ୍ନ ଆସିପାରେ। ଆଉ ତୁମେ ତ ଜାଣିଛ, ପ୍ରଶ୍ନ ହିଁ ମୂଳ। ପ୍ରଶ୍ନକୁ ଧର, ପ୍ରଶ୍ନକୁ ଧରିଲେ ଯାଇକରି ତମେ ସଫଳ ହେଇପାରିବ, ତୁମ ପରୀକ୍ଷାରେ ସଫଳ ହେଇପାରିବ। ତେଣୁ ଆମେ ଦେଖିବା ପରିବ୍ରାଜକ ଦୃଷ୍ଟିରେ ଭାରତୀୟ ସମାଜରେ କ'ଣ ପ୍ରଶ୍ନ ଆସିପାରେ। ପିଲାମାନେ ଦେଖ, ଆଦର୍ଶ ପ୍ରଶ୍ନାବଳୀ, ସେ ଆଦର୍ଶ ପ୍ରଶ୍ନାବଳୀ ଯେଉଁଟା ବ୍ୟୁରୋ ପ୍ରକାଶିତ ଭାରତ ଇତିହାସ ପୁସ୍ତକରୁ ଉଦ୍ଧୃତ। ତାପରେ ଦେଖିବା ଆମେ ଯେ ଏଇ ଯେଉଁ ପ୍ରଶ୍ନ ପ୍ରଥମ ହେଉଛି କ'ଣ ନା MCQ, multiple choice question. Multiple choice କ୍ୱେଶ୍ଚନରେ ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କିତାବ ଉଲ୍ ହିନ୍ଦ ପୁସ୍ତକର ଲେଖକ କିଏ? ଏ ଯେଉଁ କିତାବ ଉଲ୍ ହିନ୍ଦ ପୁସ୍ତକ ମନେ ପକାଅ, ଏଇ ପୁସ୍ତକର ଲେଖକ ହେଉଛନ୍ତି ଆଲବେରୁଣୀ। ଲେଖକ ହେଉଛନ୍ତି ଆଲବେରୁଣୀ। ସେ ହେଉଛନ୍ତି କିତାବୁଲ ହିନ୍ଦ ପୁସ୍ତକର ଲେଖକ। ଆଉ ଗୋଟିଏ ପ୍ରଶ୍ନ, ଇବନ ବତୁତା କେଉଁ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? ଇବନ ବତୁତା କେଉଁ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? ସେ ହେଉଛନ୍ତି ମହମ୍ମଦ ବିନ୍ ତୋଗଲକ, ଯିଏକି ତୁଗଲକ ବଂଶର ଆଡ଼ବାୟା ସୁଲତାନ ନାମରେ ତାଙ୍କୁ ଇତିହାସରେ ରଚନା କରାଯାଏ ଆଡ଼ବାୟା ସୁଲତାନ, କାହିଁକିନା ବହୁତ ଅନସକ୍ସେସଫୁଲ ହେଇଥିଲେ ତାଙ୍କ ଜୀବନରେ। କିନ୍ତୁ କଳା ଓ ସାହିତ୍ୟକୁ ପୃଷ୍ଠପୋଷକତା କରୁଥିଲେ ବୋଲି ଇବନ ବତୁତା ତାଙ୍କ ପାଖକୁ ଯାଇଥିଲେ ଦିଲ୍ଲୀ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଯେ ଫ୍ରାଙ୍କୁଏସ୍ ବର୍ନିୟର କେଉଁ ଦେଶର ନାଗରିକ ଥିଲେ? ତୁମେ ଦେଖିପାରୁଛ, ଏଇ ଫ୍ରାଙ୍କୁଏସ୍ ବର୍ନିୟର, ତୁମେ ଫ୍ରାଙ୍କୁଏସ୍ ଯେଉଁ ୱାର୍ଡ଼ଟା, ଯେଉଁ ଶବ୍ଦଟା ଆସୁଛି, ସେଟା ଫ୍ରାନ୍ସ ସହିତ ଲିଙ୍କ ଅଛି। ତେଣୁ ଫ୍ରାନ୍ସ ସହିତ ଲିଙ୍କ ଅଛି, ତେଣୁ ନିଶ୍ଚୟ କେଉଁ ଦେଶରେ ନାଗରିକ ଥିଲେ? ଫ୍ରାନ୍ସ ଦେଶର ନାଗରିକ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ଇବନ ବତୁତାଙ୍କ ଭ୍ରମଣ ପୁସ୍ତକର ନାମ କ'ଣ? ଇବନ ବତୁତାଙ୍କର ଭ୍ରମଣ ପୁସ୍ତକର ନାମ କ'ଣ ନା ଇବନ ବତୁତା ଯେଉଁ ଆସିଥିଲେ ଭାରତକୁ ଏବଂ ତାଙ୍କ ଭ୍ରମଣ ପୁସ୍ତକ ନାମ ହେଉଛି ରିହଲା। ବର୍ନିୟର, ନେକ୍ସଟ ପ୍ରଶ୍ନ ହେଉଛି, ବର୍ନିୟର କେଉଁ ମୋଗଲ ରାଜକୁମାରଙ୍କର ଚିକିତ୍ସା କରୁଥିଲେ? ତ ବର୍ନିୟର ଏଇ ଯେଉଁ ଦାରା ସୁଖୋ, ତାଙ୍କ ନାଁ ହେଉଛି ଦାରା ସୁଖୋ। ଶାହଜାହାନଙ୍କର ଚାରୋଟି ପୁତ୍ର ଥିଲେ, ଦାରା, ସୁଜା, ମୁରାଦ ଆଉ ଆଉରଙ୍ଗଜେବ। ଆଉ ଏଇ ଭିତରୁ ଆମେ ଦେଖୁଛୁ ଦାରା ସୁଖ, ଯିଏକି ବେଶୀ ରୋଗରେ ପଡ଼ୁଥିଲେ, ତାଙ୍କ ପାଇଁ, ସେଇ ରାଜକୁମାରଙ୍କ ପାଇଁ ଚିକିତ୍ସା ପାଇଁ ବର୍ନିୟର ବା ଫ୍ରାଙ୍କୁଇସ୍ ବର୍ନିୟରକୁ ଡାକ୍ତର ହିସାବରେ ରଖିଥିଲେ। ତେଣୁ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର, ତୁମର ନିଶ୍ଚୟ 15ଟି କ୍ୱେଶ୍ଚନ୍ ଆସିବ ପିଲାମାନେ। ପ୍ରଶ୍ନ, ଆଲବେରୁଣୀ ଡ୍ୟାସ୍ ସ୍ଥାନରୁ ଭାରତକୁ ଆସିଥିଲେ। ଆଲବେରୁଣୀ ଡ୍ୟାସ୍ ସ୍ଥାନରୁ ଭାରତକୁ ଆସିଥିଲେ। ଏଇଟା ସେଇ ଖ୍ୱାରିଜିମ୍ ରାଜ୍ୟ ବା ଖ୍ୱାରିଜିମ୍ ରାଜ୍ୟ ବା ବର୍ତ୍ତମାନର ଉଜବେକିସ୍ତାନ। ତମକୁ କହିଥିଲି ଉଜବେକିସ୍ତାନ ଗୋଟିଏ ଦେଶ, ସେ ଉଜବେକିସ୍ତାନ। ତେଣୁ ଆଲବେରୁଣୀ ଉଜବେକିସ୍ତାନରୁ ଭାରତକୁ ଆସିଥିଲେ। ମରକ୍କୋରୁ ଡ୍ୟାସ୍ ପରିବ୍ରାଜକ ଭାରତକୁ ଆସିଥିଲେ। ମରକ୍କୋରୁ କିଏ ନା ଇବନ ବତୁତା। ମରକ୍କୋରୁ ଇବନ ବତୁତା ଭାରତକୁ ଆସିଥିଲେ। ତେଣୁ ଆମେ ଦେଖିବା ନେକ୍ସଟ, ମହମ୍ମଦ ବିନ୍ ତୋଗଲକ ଇବନ ବତୁତାଙ୍କୁ ଡ୍ୟାସ୍ ପଦରେ ନିଯୁକ୍ତ କରିଥିଲେ। ମହମ୍ମଦ ବିନ୍ ତୋଗଲକ ଇବନ ବତୁତାଙ୍କୁ କାଜି ପଦରେ, କାଜି ମାନେ କ'ଣ ନା ବିଚାରକ, କାଜି ପଦରେ ତାଙ୍କୁ ନିଯୁକ୍ତ କରିଥିଲେ। ଡ୍ୟାସ୍ ରାଜ୍ୟର ବର୍ତ୍ତମାନ ନାମ ଉଜବେକିସ୍ତାନ। ଆମେ ଏଇ ଟିକେ ପୂର୍ବରୁ ଆଲୋଚନା କରିଥିଲୁ, ସେ ହେଉଛି ଖ୍ୱାରିଜିମ୍ ରାଜ୍ୟ। ସେ ଖ୍ୱାରିଜିମ୍ ରାଜ୍ୟର ବର୍ତ୍ତମାନ ନାମ ହେଉଛି ଉଜବେକିସ୍ତାନ। ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଇବନ ବତୁତାଙ୍କ ଭ୍ରମଣ ଅନୁଭୂତିକୁ ଲିପିବଦ୍ଧ କରିଥିଲେ। ଇଏ ହେଉଛନ୍ତି ଇବନ ଜୁଜାଇ। ଇବନ ଜୁଜାଇଙ୍କୁ ଲିପିବଦ୍ଧ କରିବା ପାଇଁ କୁହାଯାଇଥିଲା ଏବଂ ଇବନ ଜୁଜାଇ ଜଣେ ଲେଖକ ଥିଲେ। ସେ ଇବନ ବତୁତାଙ୍କର ଭ୍ରମଣ ଅନୁଭୂତିକୁ ଲିପିବଦ୍ଧ କରିଥିଲେ। ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା ଆମେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇ ବା ତିନୋଟି ବାକ୍ୟରେ ଲେଖ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ତେଣୁ 2 ନମ୍ବରିଆ କ୍ୱେଶ୍ଚନ୍ ତମର ପିଲାମାନେ 11ଟି ଆସିବ, 22 ମାର୍କର ଆସିବ। ତେଣୁ 2 ନମ୍ବରିଆ କ୍ୱେଶ୍ଚନ୍ ଦେଖିବା। ଏଇଠି ଗୋଟିଏ ପ୍ରଶ୍ନ ଅଛି, ମୂଳ କିତାବ ଉଲ୍ ହିନ୍ଦ ପୁସ୍ତକ କେଉଁ ଭାଷାରେ ଲେଖା ହୋଇଥିଲା? ତେଣୁ ଏଇ ପ୍ରଶ୍ନଟି 2020 ମସିହାରେ ପିଲାମାନେ ଆସିଥିଲା। ସେଟା କ'ଣ ନା ଏଇ କେମିତି ପ୍ରଶ୍ନ ଆସିଥିଲା? 2 ମାର୍କିଆ ପ୍ରଶ୍ନ ଆସିଥିଲା ଯେ କିତାବ ଉଲ୍ ହିନ୍ଦ, ସେ ଲେଖିଥିଲେ ଯେ କିତାବ ଉଲ୍ ହିନ୍ଦ ବା ଆଲବେରୁଣୀଙ୍କର ପୁସ୍ତକର ନାମ କ'ଣ ଏବଂ କେଉଁ ଭାଷାରେ ଲେଖା ହେଇଥିଲା? ତେଣୁ ଆଲବେରୁଣୀଙ୍କ ପୁସ୍ତକ କ'ଣ ନା କିତାବ ଉଲ୍ ହିନ୍ଦ। ସେ କିତାବ ଉଲ୍ ହିନ୍ଦ ପୁସ୍ତକ କେଉଁ ଭାଷାରେ ଲେଖା ହେଇଥିଲା ନା ଆରବୀୟ ଭାଷାରେ ଲେଖା ହେଇଥିଲା। ଏଇଠି ଲୁଚି ଯାଇଛି, ଆରବୀୟ ଭାଷାରେ ଲେଖା ହେଇଥିଲା। କିତାବ ଉଲ୍ ହିନ୍ଦ ପୁସ୍ତକ କେଉଁ ବିଷୟରେ ଲେଖା ହେଇଛି? ତେଣୁ କେଉଁ ବିଷୟରେ ଲେଖା ହେଇଛି ପିଲାମାନେ, ଏଇଠି ଦେଖିବା। ପର୍ବପର୍ବାଣୀ, ଜ୍ୟୋତିର୍ବିଜ୍ଞାନ, ଭାରତୀୟ ଧର୍ମ, ଦର୍ଶନ, ରସାୟନ ଶାସ୍ତ୍ର, ଓଜନ ମାପ ପ୍ରଣାଳୀ, ସାମାଜିକ ଜୀବନ, ପ୍ରଥା, ପରମ୍ପରା, ବ୍ୟବହାର। ତେଣୁ ବିଭିନ୍ନ ପ୍ରକାରରେ ବିଷୟ ଉପରେ ଲେଖାଯାଇଛି ଏଇ ପୁସ୍ତକଟି। ନେକ୍ସଟ ପ୍ରଶ୍ନ ଦେଖିବା ଆମେ ପିଲାମାନେ, ଯେ ପ୍ରଶ୍ନ ହେଉଛି କିତାବୁଲ ହିନ୍ଦ ପୁସ୍ତକରେ ଭାରତର ଜାତି ପ୍ରଥା ବିଷୟରେ କ'ଣ ଉଲ୍ଲେଖ ଅଛି? ତେଣୁ ଜାତି ପ୍ରଥା ଉପରେ କ'ଣ ଉଲ୍ଲେଖ ଅଛି ନା ଆଲବେରୁଣୀ ସେ ଯେଉଁ କ'ଣ ବର୍ଣ୍ଣନା କରିଛନ୍ତି ନା ସଂସ୍କୃତ ଶାସ୍ତ୍ର ବ୍ରାହ୍ମଣମାନଙ୍କ ମତ ଉପରେ ଆଧାରିତ ଜାତି ପ୍ରଥା ଉପରେ ଆଲୋଚନା କରିଛନ୍ତି। ସେଠି ଜାତି ପ୍ରଥା ଭିତରେ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଥିଲେ, ସେ ଶୂଦ୍ରମାନଙ୍କ କଥା ବେଶୀ ବର୍ଣ୍ଣନା କରିଛନ୍ତି ଯେ ଚିରନ୍ତନ ଅସ୍ପୃଶ୍ୟର ଚିନ୍ତାଧାରା ଯେଉଁ ଅଛି ସମାଜରେ, ତା ବିରୁଦ୍ଧରେ ଆଲୋଚନା କରିଛନ୍ତି। ଶୂଦ୍ର ହୋଇ ଜନ୍ମ ହେଲେ ସେ ମୃତ୍ୟୁ ପର୍ଯ୍ୟନ୍ତ କଳୁଷିତ ହୋଇକି ଶୂଦ୍ର ହୋଇକି ରହୁଥିଲା। ତେଣୁ ଭାରତୀୟ ସମାଜରେ ତ କୁହାଯାଉଥିଲା ଯେ ମୁକ୍ତି ହୋଇପାରିବ ନାହିଁ, ଶୂଦ୍ର ମୁକ୍ତି ହୋଇପାରିବ ନାହିଁ, ଏଇଟା ନିୟମ ବିରୁଦ୍ଧ ଥିଲା ବୋଲି ସେ କହିଥିଲେ ଏବଂ କହିଥିଲେ ସେ ଚେଷ୍ଟା କରି ନିଜକୁ ଶୁଦ୍ଧ କଳୁଷ ମୁକ୍ତ କରିପାରେ। ଆଉ ଚିରଦିନ କଳୁଷିତ ହୋଇ ରହିଥିବା ଚିନ୍ତାଧାରା ପ୍ରକୃତିର ନିୟମ ବିରୁଦ୍ଧ। ତେଣୁ ପ୍ରକୃତି ତ ଜନ୍ମ ଦେଇଛି, ପ୍ରକୃତି ତ ସେମାନଙ୍କୁ ଜନ୍ମ ଦେଇଛି, ତେଣୁ ପ୍ରକୃତି ବିରୁଦ୍ଧର ନିୟମ ହେଉଛି କ'ଣ ଏଇଟା ଯେ ଚିରନ୍ତନ ସେ କଳୁଷିତ ହୋଇକି ରହିବେ ଶୂଦ୍ରମାନେ। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ ପିଲାମାନେ, ଇବନ ବତୁତା କେଉଁ ସହର, କେଉଁ ଦେଶ, କେଉଁ ମହାଦେଶରେ ଜନ୍ମଗ୍ରହଣ କରିଥିଲେ? ତେଣୁ ତମକୁ କେଉଁ ସହର, କେଉଁ ଦେଶ, କେଉଁ ମହାଦେଶ, କେଉଁ ମହାଦେଶ ଦେଖିବା। କେଉଁ ମହାଦେଶ? ଆଫ୍ରିକା ମହାଦେଶରେ। ଆଉ କେଉଁ ଦେଶରେ ନା ମରକ୍କୋ ଦେଶରେ। ଆଫ୍ରିକା ମହାଦେଶର ମରକ୍କୋ ଦେଶର କେଉଁ ସହର? ଟେନିଂ ସହରରେ। ଟେନିଂ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା ଆଉ କ'ଣ ନା ଇବନ ବତୁତା ଭାରତର କେଉଁ ପ୍ରଦେଶରେ ପ୍ରଥମେ ପହଞ୍ଚିଲେ? ଇବନ ବତୁତା ଭାରତର କେଉଁ ପ୍ରଦେଶରେ? ସିନ୍ଧୁ ପ୍ରଦେଶରେ ପ୍ରଥମେ ପହଞ୍ଚିଲେ। କେବେ ପହଞ୍ଚିଲେ? 1333 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ପ୍ରଦେଶରେ ପହଞ୍ଚିଲେ। ତାପରେ କ'ଣ ନା ସ୍ଥଳପଥରେ ଆସି ଇବନ ବତୁତା ଭାରତ ପହଞ୍ଚିବା ସମୟରେ ଦିଲ୍ଲୀର ସୁଲତାନ କିଏ ଥିଲେ? ଇବନ ବତୁତା ଭାରତ ପହଞ୍ଚିଲା ସମୟରେ ଏଇଟା କ'ଣ ନା ମହମ୍ମଦ ବିନ୍ ତୁଗଲକ। ଭାରତର ସୁଲତାନ ବା ତୁଗଲକ ବଂଶର ସୁଲତାନ ସେ ଥିଲେ ମହମ୍ମଦ ବିନ୍ ତୁଗଲକ। ତାଙ୍କରି ସମୟରେ ସେ ଭାରତକୁ ଆସିଥିଲେ। କିଏ ନା ଇବନ ବତୁତା। ଦେଖିବା ନେକ୍ସଟ ପ୍ରଶ୍ନ, ଇବନ ବତୁତା ଭାରତର ପାନ ନଡ଼ିଆ ବିଷୟରେ କ'ଣ ଲେଖିଛନ୍ତି? ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ପାନ ନଡ଼ିଆ ଗଛକୁ ଦେଖିକି ବହୁତ ଖୁସି ହେଇଯାଇଥିଲେ। ତେଣୁ ତାଙ୍କ ଦେଶରେ ନଡ଼ିଆ ଗଛ, ପାନ ଗଛ ଏମିତି ନଥିଲା। ତେଣୁ ନଡ଼ିଆ ଗଛକୁ ତାଳ ଗଛ ସହିତ ଆଲୋଚନା କରିଛନ୍ତି। ଆଉ ନଡ଼ିଆ ଗଛରେ ଯେଉଁ ନଡ଼ିଆ ଅଛି, ତାକୁ ମଣିଷ ମୁଣ୍ଡ ସହିତ ଆଲୋଚନା କରିଛନ୍ତି। ଆଉ କ'ଣ, ଦୁଇ ଆଖି ଥିବାର ଆଲୋଚନା କରିଛନ୍ତି ନଡ଼ିଆ ଭିତରେ। ଆଉ କ'ଣ, ତା ଉପରେ ଯେଉଁ ତନ୍ତୁ ଜାତୀୟ ଦ୍ରବ୍ୟରେ କ'ଣ କରାହେଉଥିଲା ନା ଦଉଡ଼ି ତିଆରି କରାଯାଉଥିଲା। ଆଉ ସେ ଦଉଡ଼ିରେ ନୌକା ଆଉ ଜାହାଜରେ ବ୍ୟବହାର କରାହେଉଥିଲା। ପାନ ବିଷୟରେ ଲେଖିଛନ୍ତି, ପାନ ଚାଷ କରାଯାଉଛି, କିନ୍ତୁ ପାନ ହେଉଛି ପାନ ପତ୍ର ଅଙ୍ଗୁର ଲତା ସହିତ କମ୍ପେୟାର କରିଛନ୍ତି ଯେ ଅଙ୍ଗୁର ଲତାରେ ଅଙ୍ଗୁର ଫଳେ, ପାନ ଗଛରେ ପାନ ପତ୍ର ଫଳେ। ଆଉ ଗୁଆକୁ କାଟି କାଟି କେମିତି ଛୋଟ କରିକିରି ପାନ ଭିତରେ ରଖିକିରି କେମିତି ଚୋବେଇ ଚୋବେଇ ଖାଆନ୍ତି ବୋଲି ଲେଖିଛନ୍ତି। ଆଉ ଚୂନ ଲଗେଇକିରି କଟା ଗୁଆ ଦେଇକିରି ଚୋବେଇ ଚୋବେଇ ଖାଆନ୍ତି ବୋଲି ଲେଖିଛନ୍ତି।
ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। ଏଇଟା 3 ମାର୍କିଆ ପ୍ରଶ୍ନ ବି ଆସିପାରେ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା, ଫ୍ରାଙ୍କୁଏସ୍ ବର୍ନିୟର କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ପହଞ୍ଚିଲେ ଓ ସେ ସମୟରେ ଭାରତର ସମ୍ରାଟ କିଏ ଥିଲେ? ଫ୍ରାଙ୍କୁଏସ୍ ବର୍ନିୟର ଭାରତରେ କେଉଁ ସମୟରେ ପହଞ୍ଚିଲେ ନା 1656 ଖ୍ରୀଷ୍ଟାବ୍ଦରେ ଭାରତରେ ପଦାର୍ପଣ କଲେ। ସେ ସମୟରେ କିଏ ଥିଲେ ନା ମୋଗଲ ସମ୍ରାଟ ଶାହଜାହାନ ଥିଲେ ପିଲାମାନେ। ଫ୍ରାଙ୍କୁଏସ୍ ବର୍ନିୟର ଭାରତର କେଉଁ ମୋଗଲ ରାଜକୁମାର ଓ କେଉଁ ସମ୍ରାଟଙ୍କ ଚିକିତ୍ସକ ରୂପେ କାମ କରିଥିଲେ? ଫ୍ରାଙ୍କୁଏସ୍ ବର୍ନିୟର ଭାରତର ଏଇ ଯେଉଁ ମୋଗଲ ରାଜକୁମାର କିଏ, ସେ ଥିଲେ ଦାରା ସୁଖ। ସେ ଯେଉଁ ବେଶୀ ରୋଗରେ ପଡ଼ୁଥିଲେ, ତାଙ୍କରି ଡାକ୍ତର ରୂପେ ତାଙ୍କୁ କ'ଣ କଲେ? ତାଙ୍କୁ ଫ୍ରାଙ୍କୁଏସ୍ ବର୍ନିୟରଙ୍କୁ ସେ ନିଯୁକ୍ତି କଲେ। ଆଉ କେଉଁ ସମ୍ଭ୍ରାନ୍ତଙ୍କ ଚିକିତ୍ସା ରୂପେ ବା ସହଯୋଗୀ ରୂପେ କାମ କରିଥିଲେ? ଏ ହେଉଛନ୍ତି ଆର୍ମେନିୟନ ସମ୍ଭ୍ରାନ୍ତ ପୁରୁଷ ଡେନିସ୍ ମଣ୍ଡ ଖାନ। ଏଇ ଡେନିସ୍ ମଣ୍ଡ ଖାନଙ୍କ ସହଯୋଗୀ ରୂପେ ରହିଲେ। ଡେନିସ୍ ମଣ୍ଡ ଖାନଙ୍କର ସେ ଯେଉଁ ସମ୍ଭ୍ରାନ୍ତ, ତାଙ୍କ ସହଯୋଗୀ ରୂପେ ରହିଲେ, ତାଙ୍କ ଚିକିତ୍ସକ ରୂପେ ମଧ୍ୟ ରହିଲେ। ଆଉ ଦେଖିବା କ'ଣ ନା ଆଉ ଗୋଟିଏ ପ୍ରଶ୍ନ, ଏଇଟା ସରିଯାଇଛି ପିଲାମାନେ। ଆଉ ଗୋଟେ ପ୍ରଶ୍ନ ହେଉଛି କ'ଣ ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଞ୍ଚଟି ଛଅଟି ବାକ୍ୟରେ ଲେଖ। ତୁମକୁ ପ୍ରଥମରୁ କହିଛି, 3 ମାର୍କିଆ ପ୍ରଶ୍ନ ସେଇଟା ତିନି ଛଅଟି ବାକ୍ୟରେ ଲେଖିବ ଆଉ ଛଅଟି ବାକ୍ୟ ଶୋ ଅଫ୍ କରିବ। ନିଜକୁ ଶୋ ଅଫ୍ କରିକି କେମିତି ଲେଖିବ ନା ଷ୍ଟାର ମାର୍କ ଦେଇକରି ଗୋଟିଏ ବାକ୍ୟ, ଆଉ ଗୋଟେ ଷ୍ଟାର ମାର୍କ ଦେଇକି ଗୋଟିଏ ବାକ୍ୟ, ଛଅଟି ବାକ୍ୟ ଜଳ ଜଳ ହେଇ ଦେଖିବା ଦରକାର। ତେଣୁ ତାହେଲେ ଯାଇକି 3ରୁ 3 ତୁମେମାନେ ପିଲାମାନେ ପାଇବ। ଏଇଠି ପ୍ରଶ୍ନ କ'ଣ ଅଛି ପିଲାମାନେ? ଫ୍ରାଙ୍କୁଏସ୍ ବର୍ନିୟରଙ୍କର ଭାରତର ରାଜସ୍ୱ ଜମିଜମା ମାଲିକାନା ଉପରେ ମତ କ'ଣ ଥିଲା? ତେଣୁ ଭାରତରେ ଜମିଜମା ମାଲିକାନା ଉପରେ ସେ କହୁଛନ୍ତି ତ୍ରୁଟିପୂର୍ଣ୍ଣ ଜମି ବ୍ୟବସ୍ଥା ଥିଲା। ଆଉ ତ୍ରୁଟିପୂର୍ଣ୍ଣ ଜମି ବ୍ୟବସ୍ଥାରେ କ'ଣ ଥିଲା ନା ଭାରତରେ ଜମିର ମାଲିକ କିଏ ଥିଲେ ନା ମାଲିକ ଥିଲେ ସମ୍ରାଟ, ଏକଚାଟିଆ ମାଲିକ ଥିଲେ ସମ୍ରାଟ। ସେ ସମ୍ଭ୍ରାନ୍ତମାନଙ୍କୁ ଜମି ବାଣ୍ଟିଛନ୍ତି, କିନ୍ତୁ ଚାଷୀମାନେ ଶୋଷଣ ହେଉଛନ୍ତି, କୌଣସି ଜମି ପାଉନାହାନ୍ତି। ଚାଷୀମାନେ କେବଳ ଖଜଣା ଦେଉଛନ୍ତି ଏବଂ ସେ ଖଜଣା ଦେବାରେ କ'ଣ ହେଉଛି ନା ଚାଷୀ ଶୋଷଣ ହେଉଛି ଏବଂ କିଛି କରିବାର ଇଚ୍ଛା ହେଉନାହିଁ। ଚାଷୀ ଜମିର ମାଲିକାନା ନାହିଁ, ସେଥିପାଇଁ ତାର ପୁତ୍ରକୁ ମଧ୍ୟ ଜମି ଦେଇପାରୁନି। ସେଥିପାଇଁ ଖାଲି ଜମିରେ କାମ କରୁଥିବାରୁ ଜମିର କୌଣସି ଉନ୍ନତି ଇଚ୍ଛା କରୁନାହିଁ ସେ କହୁଛନ୍ତି। ସେ କହୁଛନ୍ତି ମୋଗଲ ସାମ୍ରାଜ୍ୟର ରାଜା ହେଉଛନ୍ତି ଭିକାରୀ ଆଉ ବର୍ବରମାନଙ୍କର ରାଜା। ଆଉ ସେଠି ଜମିମାନ ବୁଦା ମାଡ଼ିକିରି ବନଭୂମି ପାଲଟି ଯାଇଛି ଜମିମାନ। ଆଉ ଏଇ ସମ୍ରାଟ ଏକମାତ୍ର ଦାୟୀ ଏଥିପାଇଁ। କେଉଁଥିପାଇଁ ନା ସିଏ ଜମିର ଏକଚାଟିଆ ମାଲିକାନା ରହୁଛନ୍ତି, ସେଇଥିପାଇଁ ଜମିର କୌଣସି ଉନ୍ନତି ହେଉନାହିଁ। ଏହି ସମୟରେ ଏହି ସମ୍ପର୍କରେ ଲେଖିଛନ୍ତି ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା, କିତାବୁଲ ହିନ୍ଦ ପୁସ୍ତକ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତୁମେ ପ୍ରଥମେ ଲେଖିବ କ'ଣ? କିତାବୁଲ ହିନ୍ଦ 80 ଅଧ୍ୟାୟ ବିଶିଷ୍ଟ। କେତୋଟି ଅଧ୍ୟାୟ? 80 ଅଧ୍ୟାୟ। ଆଉ କ'ଣ ଉପରେ ବର୍ଣ୍ଣନା ହେଇଥିଲା ସେଟା ଲେଖିବ। ଭାରତୀୟ ଧର୍ମ, ଦର୍ଶନ, ପର୍ବପର୍ବାଣୀ, ଜ୍ୟୋତିର୍ବିଜ୍ଞାନ, ରସାୟନ ଶାସ୍ତ୍ର, ଓଜନ ପ୍ରଣାଳୀ, ସାମାଜିକ ଜୀବନ ପ୍ରଣାଳୀ, ପରମ୍ପରା, ବ୍ୟବହାର, ଇଏ ସବୁ ଉପରେ ଆଲୋଚନା କରିଥିଲେ। ତିନୋଟି ପ୍ରତିବନ୍ଧକ କ'ଣ ଲେଖିବ? ଯେ ତିନୋଟି ପ୍ରତିବନ୍ଧକ ଆସିଥିଲା ତାଙ୍କ ପାଇଁ ସେ ଲେଖିଛନ୍ତି। ପ୍ରଥମଟି ହେଉଛି ଭାଷା ପ୍ରତିବନ୍ଧକ, ଦ୍ୱିତୀୟଟି ଧର୍ମ ବିଶ୍ୱାସ ପରମ୍ପରା ପ୍ରତିବନ୍ଧକ, ତୃତୀୟଟି ହେଉଛି ଆଞ୍ଚଳିକ ମନୋଭାବ ତାଙ୍କର ପ୍ରତିବନ୍ଧକ। ଆଲବେନୁ ଜାତି ପ୍ରଥା ଉପରେ ବିଭିନ୍ନ ବର୍ଣ୍ଣନା କରିଛନ୍ତି ଏବଂ ସେ ଶାସ୍ତ୍ର ବ୍ରାହ୍ମଣମାନଙ୍କର ମତକୁ ବିରୋଧ କରିଛନ୍ତି ଆଉ ଚିରନ୍ତନ ଅସ୍ପୃଶ୍ୟତା ବିରୋଧରେ ସେ ଲଢ଼ିଛନ୍ତି। ଏବଂ ସେ କହିଛନ୍ତି ଯେ ଏଇ ଯେଉଁ କଳୁଷିତ ହେଇକରି ଶୂଦ୍ରମାନେ ରହୁଛନ୍ତି, ସେ କ'ଣ କେବେ ବି ମୁକ୍ତ ହେଇପାରିବେନି? କାହିଁକି ମୁକ୍ତ ହେଇପାରିବେ? ଯଦି ମୁକ୍ତ ହେଇପାରିବେନି କହୁଛନ୍ତି, ଏଇଟା ହେଉଛି କାହା ବିରୁଦ୍ଧ ନା ନିୟମ ବିରୁଦ୍ଧ, ପ୍ରକୃତିର ନିୟମ ବିରୁଦ୍ଧ ବୋଲି ସେ କହିଛନ୍ତି। କେତେ ବଢ଼ିଆ କଥା ସେ କହିଛନ୍ତି। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, ଇବନ ବତୁତା ଓ ବର୍ନିୟର ଭାରତର ବିବରଣୀରେ ଏକ ତୁଳନାତ୍ମକ ଉପସ୍ଥାପନ କର। ମାନେ ଇବନ ବତୁତା ଆଉ ବର୍ନିୟରଙ୍କର ଭାରତୀୟ, ଦେଖ ପିଲାମାନେ, ଇବନ ବତୁତା ସବୁବେଳେ ବହୁତ ଭଲ ଭଲ ଜିନିଷ ଦେଖିଛନ୍ତି ଏବଂ ପ୍ରକୃତିର ଉପାସକ ଥିଲେ ଏବଂ ପ୍ରକୃତିକୁ ଦେଖିଛନ୍ତି, ନଡ଼ିଆ ଗଛକୁ ଦେଖିଛନ୍ତି, ପାନ ଗଛକୁ ଦେଖିଛନ୍ତି, ତୁମେ ଭାବିପାରୁଛ, ଏବଂ ସବୁ ଭଲ ଭଲ କଥା ଭାରତ ବିଷୟରେ ଲେଖି ଯାଇଛନ୍ତି।
କ'ଣ ନା ନଡ଼ିଆ, ପାନ, ସହର କଥା, ବହୁତ ଭଲ ସହର। ସହରକୁ ଯେଉଁମାନେ ଆସିବେ, ସେମାନେ ଯଦି କାମ କିଛି ରୋଜଗାର ଖୋଜୁଛନ୍ତି ଆସିବେ, ସହରରେ କାରିଗରୀ ମାନେ ଆସିବେ, ସହର କେତେ ଭଲ ବୋଲି ରଚନା କରିଛନ୍ତି। ବଜାର କେବଳ ସାଂସ୍କୃତିକ ହେଉନଥିଲା, କେବଳ ମାନେ ଅର୍ଥନୈତିକ କାମ ପାଇଁ ବଜାର ବ୍ୟବହାର କରୁନଥିଲା। ସାଂସ୍କୃତିକ ଯଥା ନାଚ ଆଉ କ'ଣ ଗୀତ, ଆଉ ସେଇଠି ମଧ୍ୟ ମାନେ କେତେ ପର୍ବପର୍ବାଣୀ ହେଉଥିଲା। ମନ୍ଦିର ମସଜିଦ ସେଇ ବଜାରରେ ଥିଲା। ଚାଷ ଜମି, ବାଣିଜ୍ୟ, ଗମନାଗମନ, ଡାକ ବ୍ୟବସ୍ଥା, ବହୁତ ବଢ଼ିଆ ଡାକ ବ୍ୟବସ୍ଥା ଥିଲା। ଦାସ ଦାସୀ ସମସ୍ତଙ୍କ କଥା ଆଲୋଚନା କରିଛନ୍ତି। ବର୍ନିୟର କିନ୍ତୁ ଟିକିଏ ସେ ଟିକେ ବିରୁଦ୍ଧାଚରଣ କରି ସେ ତ୍ରୁଟିପୂର୍ଣ୍ଣ ଜମି ବ୍ୟବସ୍ଥା କଥା ଆଲୋଚନା କରିଛନ୍ତି ଯେ ଭାରତରେ କେମିତି ତ୍ରୁଟିପୂର୍ଣ୍ଣ ଜମି ବ୍ୟବସ୍ଥା ଥିଲା, ରାଜା ମାଲିକାନା କରୁଥିଲେ ଏବଂ ଚାଷ ଜମିରେ ଚାଷୀମାନେ କୌଣସି ମାନେ ଫେସିଲିଟି ବା ସୁବିଧା ପାଉନଥିଲେ, ସେମାନେ କେବଳ ଖଜଣା ଦେଉଥିଲେ, ସେମାନଙ୍କ ଜମି ମାଲିକାନା ରହୁନଥିଲା। ତାପରେ ତ୍ରୁଟିପୂର୍ଣ୍ଣ ରାଜା ବିଷୟରେ ଲେଖିଛନ୍ତି। ରାଜା ହେଉଛନ୍ତି ବର୍ବରମାନଙ୍କ ରାଜା, ହଁ, ରାଜା ହେଉଛନ୍ତି ଭିକାରୀମାନଙ୍କ ରାଜା, ଏମିତି ଲେଖିଛନ୍ତି। ଆଉ ନଗର ଗୁଡ଼ିକ ଧ୍ୱଂସପ୍ରାୟ ବୋଲି ଲେଖିଛନ୍ତି। ଆଉ ଜମି ହୋଇଛି ବନଭୂମି, ଆଉ ଜଙ୍ଗଲ ହେଇଯାଇଛି ଜମି। ବାଣିଜ୍ୟ ଓ କାରିଗରୀ କାମର ପ୍ରଶଂସା କରିଛନ୍ତି। ଏଇ ଦୁଇଟା ପ୍ରଶଂସା କରିଛନ୍ତି। କ'ଣ ନା ସତୀ ପ୍ରଥାର ବିଶଦ ଆଲୋଚନା କରିଛନ୍ତି। ସତୀ ପ୍ରଥାରେ କହିଛନ୍ତି କିଛି ମହିଳା ସେମାନେ ଆନନ୍ଦରେ ସେମାନେ ସତୀ ହେଉଛନ୍ତି, ଆଉ କିଛି ବାଧ୍ୟବାଧକତାରେ ସତୀ ହେଉଛନ୍ତି, ତାଙ୍କୁ ପ୍ରେସର ଚାପ ପକେଇକି ତାଙ୍କୁ ସତୀ କରାଯାଉଛି। ଏସବୁ ଆଲୋଚନା କରିଛନ୍ତି। ତେଣୁ ଆମେ ଏଇଟା କମ୍ପେରିଟିଭ ବା ତୁଳନାତ୍ମକ ଭାବରେ ଆମେ ଲେଖିପାରିବା। ତାପରେ ଦେଖିବା ବର୍ନିୟରଙ୍କ ବିବରଣୀରେ ଭାରତର ସହର ବିଷୟରେ କ'ଣ ରଚନା କରିଛନ୍ତି। ସହର ବିଷୟରେ ରଚନା କରିଛନ୍ତି ଧ୍ୱଂସପ୍ରାୟ, ପବନ ଦୋଗିତ, ଜମିରେ ବୁଦା ମାଡ଼ି ଯାଉଛି, ଆଉ କ'ଣ ବନଭୂମି ପାଲଟି ଯାଇଛି। କ'ଣ ନା ସହର ଗୁଡ଼ିକ ଧ୍ୱଂସପ୍ରାୟ ହେଇଯାଉଛି, ବନଭୂମି ପାଲଟି ଯାଇଛି, ଆଉ କ'ଣ ମାରାତ୍ମକ ସନ୍ତସନ୍ତିଆ ଜାଗା ହେଇଯାଇଛି ସହର ଗୁଡ଼ିକ। ଆଉ ଏକମାତ୍ର କାରଣ ଏଥିପାଇଁ କ'ଣ ନା ସମ୍ରାଟ ରାଜ୍ୟର ଜମି ଉପରେ ଏକଚାଟିଆ ମାଲିକାନା କରୁଛନ୍ତି। ତେଣୁ ମୋଗଲ ସାମ୍ରାଜ୍ୟ ରାଜାକୁ ସେ ଭିକାରୀ ଓ ବର୍ବରମାନଙ୍କ ରାଜା ବୋଲି କହିଛନ୍ତି। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, ବର୍ନିୟରଙ୍କ ବିବରଣୀରେ ଭାରତର ସତୀପ୍ରଥା ବିଷୟରେ କ'ଣ ଲେଖିଛନ୍ତି? ଏଇଟା ଗୋଟିଏ 2020 ମସିହାରେ ପ୍ରଶ୍ନ ଆସିଥିଲା। କ'ଣ ନା ଭାରତର ସତୀପ୍ରଥା ବିଷୟରେ କିଏ ବା କେଉଁ ଭିଜିଟର ବା କେଉଁ ପରିବ୍ରାଜକ କ'ଣ ନା ତା ବିଷୟରେ ବିଶେଷ ଆଲୋଚନା କରିଛନ୍ତି? ତେଣୁ ଇଏ ହେଉଛନ୍ତି ଫ୍ରାଙ୍କୁଏସ୍ ବର୍ନିୟର। ବର୍ନିୟର ବିବରଣୀରେ କ'ଣ ଲେଖିଛନ୍ତି ନା ସତୀପ୍ରଥାର ବିଶଦ ଆଲୋଚନା କରିଛନ୍ତି, ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିଛନ୍ତି। ସେ କହୁଛନ୍ତି ଯେ କେତେକ ମହିଳା ଆନନ୍ଦରେ ନିଜ ସ୍ୱାମୀଙ୍କ ଚିତାଭସ୍ମରେ ଝାସ ଦିଅନ୍ତି, ଆଉ କେତେକ ମହିଳା ବାଧ୍ୟ ହୋଇ ସମାଜରେ ଚାପରେ ପଡ଼ିକିରି ସତୀ ହୋଇଥାନ୍ତି। ତେଣୁ ଏଇଟା ତ ଖୁସିର କଥା ନୁହେଁ। ଗୋଟିଏ ସ୍ୱାମୀର ଚିତା ଉପରେ ଝାସ ଦେବା ମାନେ ଭଲ ମଣିଷଟି, ସ୍ୱାମୀ ତ ମୃତ୍ୟୁବରଣ ହେଇଯାଇଛି, ତାଙ୍କୁ ଜଳାଯାଉଛି, କିନ୍ତୁ ତା ଉପରେ ଝାସ ଦେବା ଏଇଟା କେତେ, ଏଇଟା ଗୋଟେ ମୂର୍ଖାମି, ଏଇଟା ମାନେ ସତୀ ପ୍ରଥା। ତେଣୁ ଏଇ ଯେଉଁ ମହିଳାମାନେ ସେମାନେ ବାଧ୍ୟ ହୋଇ ଚାପରେ ପଡ଼ି ସେମାନେ ସତୀ ହେଉଥିଲେ। ତାପରେ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 7.5 ନମ୍ବର, 7.5 ମାର୍କ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ମୁଁ କହିଛି ଯେ ଉପକ୍ରମ, ପ୍ରଥମ ପାରାଟି ଉପକ୍ରମ, ଉପକ୍ରମ ଲେଖିକି ଗୋଟେ ହେଡ଼ିଂ ଦେବା ଦରକାର ନାହିଁ। ଗୋଟିଏ ଫାଷ୍ଟ ପାରାଗ୍ରାଫଟା ଜଣାଯାଏ ଯେ ଉପକ୍ରମ ବୋଲି, ଶେଷ ପାରାଗ୍ରାଫଟା ଜଣାଯାଏ ଯେ ଶେଷ କଥା ବୋଲି। ତେଣୁ ପିଲାମାନେ କ'ଣ କରିବ? ଉପକ୍ରମ ପ୍ରଥମ ପାରାଟି ଲେଖିବ। ପ୍ରଥମ ପାରାଟି କେମିତି ଲେଖିବ? ଗୋଟିଏ ପ୍ରଶ୍ନ ମୁଁ କହୁଛି, ଇବନ ବତୁତାଙ୍କ ଭାରତ ଭ୍ରମଣ ବିବରଣୀ ଉପରେ ଆଲୋକପାତ କର। ତେଣୁ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ କେମିତି ଲେଖିବ? ପ୍ରଥମେ ଲେଖିବ ଯେ ଭାରତରେ ଯେଉଁ ଭାରତ ଇତିହାସ ଲେଖିବା ପାଇଁ ଐତିହାସିକ ଉପାଦାନ ଭିତରେ ଏଇ ଯେଉଁ ଭ୍ରମଣ କାହାଣୀ ବା ଭ୍ରମଣ ବିବରଣୀ କେତେ ମାତ୍ରାରେ ସାହାଯ୍ୟ କରେ ଏବଂ ସେଇ ଭିତରେ ଯେଉଁ ଭ୍ରମଣ କରିବାକୁ ଆସିଥିଲେ, ସେମିତି ମଧ୍ୟଯୁଗ ଇତିହାସରେ ବହୁତ ଜଣ ଭ୍ରମଣକାରୀ ଆସିଥିଲେ ଭ୍ରମଣ କରିବା ପାଇଁ ଭାରତକୁ ଏବଂ ସେଇ ଭାରତର ସମାଜକୁ, ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ କ'ଣ କ'ଣ ଅଛି, କିଭଳିଆ ପରମ୍ପରା ଅଛି, ସେସବୁ ଲେଖି ଯାଇଛନ୍ତି। ସେଇମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଇବନ ବତୁତା। ଇବନ ବତୁତା ଏଇ ବିବରଣୀ, ତାଙ୍କ ବିବରଣୀ ବହୁତ ଐତିହାସିକମାନଙ୍କୁ ସାହାଯ୍ୟ କରୁଛି। ଏଇଭଳି ଭାବରେ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ପ୍ରିପେୟାର କରିବ, ଉପକ୍ରମ ପ୍ରଥମ ପାରା। ତାପରେ ବିଷୟବସ୍ତୁରେ 10-12ଟି ପଏଣ୍ଟ ତୁମେ ଲେଖିବ ପିଲାମାନେ। ଏଇ ଯେଉଁ 10-12ଟି ପଏଣ୍ଟ ଲେଖିବ, ସେଇ 10-12ଟି ପଏଣ୍ଟ ମୁଁ ତୁମକୁ ଇବନ ବତୁତାରେ 10ଟି ପଏଣ୍ଟ ମୁଁ ତୁମକୁ ଏକ୍ସପ୍ଲେନ୍ କରିଛି ଲାଷ୍ଟ ଭିଡ଼ିଓରେ। ତୁମେ ଲାଷ୍ଟ ଭିଡ଼ିଓ ଦେଖିଲେ ପୁରା ମାତ୍ରାରେ ତୁମେ ଜାଣିପାରିବ। ତେଣୁ ଏଇ ଯେଉଁ ଇବନ ବତୁତାଙ୍କ ବିଷୟରେ 10-12ଟି ପଏଣ୍ଟ ଲେଖିବ, ଆଉ ଗୋଟିଏ ପଏଣ୍ଟ ତଳେ ଦୁଇଟି ପାରାଗ୍ରାଫ ଲେଖିଲେ ବହୁତ ବଢ଼ିଆ ହେବ। ତେଣୁ ବହୁତ ବହୁତ ଲାଗିବ ଯେ ବଢ଼ିଆ ଲେଖା ହେଇଛି ବୋଲି। ତାପରେ ଗୋଟେ ଶେଷ ପାରା ଦେବ। ତେଣୁ ଏଇଭଳି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ। ମୁଁ ମଧ୍ୟ ତୁମକୁ ନେକ୍ସଟ ଭିଡ଼ିଓରେ ଦେଖିବି, ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପ୍ରୋଭାଇଡ଼ କରିବି, କେମିତି ଲେଖନ୍ତି, ମୁଁ ନିଜେ ଲେଖିକି ତୁମକୁ କହିବି। ଆଉ ଆଲବେରୁଣୀଙ୍କ ଭାରତ ବିବରଣୀରେ ତାଙ୍କର କେଉଁ ମନୋଭାବ ଓ ମତ ପ୍ରତିଫଳିତ ହୋଇଛି, ତେଣୁ ଆଲବେରୁଣୀଙ୍କ ଭାରତ ବିବରଣୀ ଉପରେ ତୁମେ ଲେଖିବ ପିଲାମାନେ। ତାପରେ ବର୍ନିୟରଙ୍କ ଭାରତ ଭ୍ରମଣ ବିବରଣୀକୁ ସମସାମୟିକ ଭାରତୀୟ ସାମାଜିକ ଅବସ୍ଥା ବିଷୟରେ କେଉଁ କେଉଁ ଉପଲବ୍ଧି ହୁଏ ବର୍ଣ୍ଣନା କର। ତେଣୁ ବର୍ନିୟରଙ୍କ ଭାରତ ବିବରଣୀ ଉପରେ ଆଲୋଚନା କରିବ ପିଲାମାନେ। କିନ୍ତୁ ଏ ଭିତରୁ ଲଙ୍ଗ କ୍ୱେଶ୍ଚନ୍ ଜମା ଆସିନଥିଲା 2014ରୁ 2020 ଭିତରେ। କେବଳ 2020 ମସିହାରେ ହିଁ ଆସିଲା କ'ଣ ନା ଇବନ ବତୁତାଙ୍କ ଭାରତ ବିବରଣୀ ଉପରେ ବର୍ଣ୍ଣନା କର। ଆଚ୍ଛା, ଏଇ ଯେଉଁ ଇବନ ବତୁତାଙ୍କ ଭାରତ ବିବରଣୀ ଉପରେ ବର୍ଣ୍ଣନା କର, ଏଇ ଯେଉଁ ପ୍ରଶ୍ନଟା ଟିକେ ଲଙ୍ଗ କ୍ୱେଶ୍ଚନ୍ ହେଇପାରୁଛି। ତେଣୁ ତୁମ ବହିରେ ଭଲରେ ଦେଇଛି, ତେଣୁ ଏଇଟା ହିଁ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। କିନ୍ତୁ ଯେତେ ଦୂର ଯେ ଏଇ 2021ରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଏଇଟା ଇବନ ବତୁତା ଆସିନପାରେ, ପରେ ପରବର୍ତ୍ତୀ ଆସିପାରେ। ତେଣୁ ଆମେ ଦେଖିବା ପିଲାମାନେ, ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଏଇଭଳି ଭାବରେ ଆସିପାରେ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ କରିବ ପିଲାମାନେ। ଏଇଠି ଶେଷ କରୁଛି ପିଲାମାନେ। ଏଇଟା ହେଉଛି ଆଦର୍ଶ ପ୍ରଶ୍ନାବଳୀ। ମୋର ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସେ ଭିଡ଼ିଓ ଗୁଡ଼ିକୁ ତୁମେ ନିଶ୍ଚୟ ଦେଖିବ ଏବଂ ନିଶ୍ଚୟ ତାକୁ ମାନେ ଜାଣିବ। ଇତିହାସ ବହୁତ ଇଜି ବା ଇତିହାସ ଏବେ ବହୁତ ସହଜ, କାହିଁକି ନା ଅନଲାଇନ୍ ଓଡ଼ିଆରେ ସବୁ ଭିଡ଼ିଓ ମୁଁ ତିଆରି କରୁଛି। ତୁମେମାନେ ଦେଖ ଏବଂ ଖୁସି ହୁଅ ଏବଂ ଇତିହାସକୁ ଭଲ ପାଅ, ଇତିହାସକୁ ମନେ ରଖ। ତେଣୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ମୁଁ କେମିତି ମନେ ରଖିବ ଇତିହାସ, ସେ ବିଷୟରେ ମୁଁ କହିବି। ବହୁତ ବହୁତ ଧନ୍ୟବାଦ। Thank you, thank you very much.